ଜୀବନ ଏବେ ଏପରି ବ୍ୟସ୍ତବହୁଳ ହୋଇଯାଇଛି ଯେ ନିଜ ପାଇଁ ସମୟ ଟିକେ କାଢ଼ିବା କଷ୍ଟକର ହୋଇପଡ଼ୁଛି। ଏହି ବ୍ୟସ୍ତବହୁଳ ଜୀବନରେ ଆମେ ଆମ ଶରୀର ପ୍ରତି ଯତ୍ନ ନେଇପାରୁନେ, ଯେଉଁଥିପାଇଁ ଶରୀରରେ ବହୁ ପ୍ରକାର ଅସୁବିଧା ଦେଖାଦେଉଛି। ବିଶେଷ କରି ଯେବେ ଆମେ 30 କିମ୍ବା 40 ବର୍ଷରେ ପହଞ୍ଚୁଛୁ, ଏହାର ଛାପ ଆମ ଶରୀର ଉପରେ ପଡ଼ୁଛି। 30 ବର୍ଷ ପାର ହେଲେ ଆମ ସ୍କିନ୍ର ନ୍ୟାଚୁରାଲ୍ ଗ୍ଲୋ କମିଯାଇଥାଏ। ଏହି ବୟସ ଛାପରୁ ବର୍ତ୍ତିବାକୁ ହେଲେ ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବୁ, ଯାହା ଆପଣଙ୍କ ସ୍କିନ୍କୁ ସବୁବେଳେ ୟଙ୍ଗ ରଖିବ। ତାହେଲେ ଆସନ୍ତୁ ଜାଣିବା ଏହି ସ୍କିନ୍ କେୟାର ରୁଟିନ୍ ବିଷୟରେ। ସକାଳୁ ଉଠିବା ମାତ୍ରେ କରନ୍ତୁ skin care. Skin care routine ସକାଳୁ ହିଁ ଆରମ୍ଭ କରନ୍ତୁ। ରାତିରେ ଆମ ସ୍କିନ୍ ଉପରେ ସିବମ୍ ଜମି ଯାଇଥାଏ, ଯାହାଦ୍ୱାରା ତ୍ୱଚା ଅଏଲି ଲାଗିଥାଏ। ତେଣୁ ଜରୁରୀ ଏହା ଯେ ସକାଳେ ଉଠିବା ମାତ୍ରେ ତ୍ୱଚାକୁ କ୍ଲିଞ୍ଜରରେ ଧୁଅନ୍ତୁ, ତାପରେ ଟୋନର ଲଗାନ୍ତୁ। ହେଲ୍ଦି ତ୍ୱଚା ପାଇଁ କରନ୍ତୁ ସିରମର ବ୍ୟବହାର। 30 ବର୍ଷ ପାର ହେଲେ ସିରମ୍ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତୁ, କାରଣ ଏହି ବୟସ ପରେ ସ୍କିନ୍ର ନ୍ୟାଚୁରାଲ୍ ଗ୍ଲୋ କମିଯାଇଥାଏ। ତେଣୁ ଆଣ୍ଟି ଅକ୍ସିଡାଣ୍ଟରେ ଭରପୁର ସିରମ୍ ବାଛନ୍ତୁ। ଆପଣ ଭିଟାମିନ୍ ସି ଯୁକ୍ତ ସିରମ୍ ବାଛିପାରିବେ। ତେବେ ଏହାର ବ୍ୟବହାର ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ମଶ୍ଚରାଇଜର ଜରୁରୀ। କ୍ଲିଞ୍ଜର ବା ଫେସୱାଶରେ ଧୋଇବା ଦ୍ୱାରା ସ୍କିନ୍ ରୁଖା ହୋଇଯାଇଥାଏ। ତେଣୁ ମଶ୍ଚରାଇଜର ନିଶ୍ଚୟ ଲଗାଇବା ଉଚିତ। ମଶ୍ଚରାଇଜର କିଣିବା ପୂର୍ବରୁ ଜରୁରୀ ଦୃଷ୍ଟି ଦିଅନ୍ତୁ, ଏହା ଯେପରି ଆପଣଙ୍କ ସ୍କିନ୍କୁ ସୁଟ୍ କରିବ। ସନସ୍କ୍ରିନ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ଆପଣ ଘରୁ ବାହାରିବାକୁ ଯାଆନ୍ତୁ କି ନ ଯାଆନ୍ତୁ, ସନସ୍କ୍ରିନ୍ ଲଗାଇବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଏହା ଆପଣଙ୍କ ତ୍ୱଚାକୁ ହାନିକାରକ କିରଣରୁ ରକ୍ଷା କରିବ। ସନସ୍କ୍ରିନ୍ର SPF ଅତି କମ୍ରେ 30 କିମ୍ବା ଏହାଠାରୁ ଅଧିକ ହେବା ଦରକାର। ଘରୁ ଯଦି ବାହାରକୁ ବାହାରୁଛନ୍ତି ତ ପ୍ରତି 2 ଘଣ୍ଟାରେ ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ। ହେଲ୍ଦି ଲାଇଫଷ୍ଟାଇଲ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲାଇଫଷ୍ଟାଇଲକୁ ହେଲ୍ଦି ବନାଇବା ଉଚିତ। ଅର୍ଥାତ୍ ପ୍ରତିଦିନ ବ୍ୟାୟାମ, ଭଲ ଖାଦ୍ୟ, ଭଲ ଭାବେ ଶୋଇବା ଜରୁରୀ ଅଟେ, କାରଣ ଏହାର ସିଧା ପ୍ରଭାବ ତ୍ୱଚା ଉପରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।